ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗୋଲାମୁଣ୍ଡା ବ୍ଲକ ଗସ୍ତ, ବିଭିନ୍ନ ପ୍ରକଳ୍ପ କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗୋଲାମୁଣ୍ଡା ବ୍ଲକ ଗସ୍ତରେ ଆସି ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ଗୋଲାମୁଣ୍ଡା ପଞ୍ଚାୟତ ସମିତି ପକ୍ଷରୁ 20 ଲକ୍ଷ ଟଙ୍କା ବିନିମୟରେ ମନରେଗା ଯୋଜନାରେ ନିର୍ମିତ ଶହୀଦ ବିଜେନ୍ଦ୍ରନାଥ ରାଉତ ସ୍ମୃତି ପାର୍କ ଉଦ୍ଘାଟନ କରିଥିଲେ। ପରେ ଗୋଲାମୁଣ୍ଡା ଶିବାଜୀ ଷ୍ଟାଡିୟମଠାରେ ଉପସ୍ଥିତ ଜନତାଙ୍କ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଗାଁ ଗାଁର ବିକାଶ କରିବା ସହିତ କଳାହାଣ୍ଡି ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବାରୁ ସମସ୍ତଙ୍କ ସହଯୋଗରେ ଗାଁ ଗାଁରେ କାମ ଯୋଗାଇ ଦାଦନ ଖଟିଯିବା ବନ୍ଦ କରାଯିବ ବୋଲି କହିଥିଲେ। 150ଟି ବିଶିଷ୍ଟ ଗାଁକୁ ପିଚୁ ସଡ଼କ କରାଯିବା ସହିତ 226 ମସିହାରେ ଜିଲ୍ଲାର ସମସ୍ତ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଥିଲେ। ସମସ୍ତ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ। ଏଠାରେ ଭବାନୀପାଟଣା, ଗୋଲାମୁଣ୍ଡା, କର୍ଲାମୁଣ୍ଡା, କେସିଙ୍ଗା, ମଦନପୁର, ରାମପୁର, ନର୍ଲା, ଥୁଆମୁଲ ରାମପୁର ବ୍ଲକ ପାଇଁ 1,72,047 କୋଟି ମୂଲ୍ୟର 600 ଗୋଟି ପ୍ରକଳ୍ପ ଲୋକାର୍ପଣ୍ୟ ଓ 3,92,074 କୋଟି ଅଟକଳ ମୂଲ୍ୟର 1177 ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ସମୟରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଦୟାମୟ ପାଢ଼ୀ, ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଗୋଲାମୁଣ୍ଡା ବିଡିଓ ତ୍ରିପୁରା ମହାନନ୍ଦ, ତହସିଲଦାର ଚନ୍ଦନ କୁମାର ନାୟକ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର କୋଡ଼, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଜୁନାଗଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମେହେର, ବରିଷ୍ଠ ଓକିଲ ଦେବେନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, ବରିଷ୍ଠ ବିଜେପି ନେତା ରମେଶ ମାଝୀ ଓ ପ୍ରଶାନ୍ତ ସାହୁ, ବିଜେପି ଯୁବନେତା ଦିବ୍ୟଜ୍ୟୋତି ମୁଣ୍ଡ, ବିଜୟଦେବ ସାହୁ, ବୈଶାଖୁ କେତକୀ, ପ୍ରମୋଦ ପ୍ରଧାନ, ଜୟକୃଷ୍ଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ପରେ 1 କୋଟି 26 ଲକ୍ଷ ବିନିମୟରେ ନିର୍ମାଣ ହେବାକୁ ଥିବା ଅଡିଟୋରିୟମ, 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ପଞ୍ଚାୟତ ସମିତି ଉନ୍ନୟନ ବିଭାଗ ପାଇଁ ରେକର୍ଡ ରୁମ୍ର ନୂତନ ଗୃହ, 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ପଞ୍ଚାୟତ ସମିତିର ଉନ୍ନୟନ ବିଭାଗ ପାଇଁ ନୂତନ କାର୍ଯ୍ୟାଳୟ କୋଠରୀରେ ଶିଳାନ୍ୟାସ କରିଥିବା ବେଳେ 20 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ବ୍ଲକ ସଭାଗୃହକୁ ଉଦ୍ଘାଟନ କରିଥିଲେ। ଶେଷରେ ସ୍ଥାନୀୟ ଡୁଡୁକେଲ ଗ୍ରାମକୁ ଯାଇ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଉଦ୍ୟମରେ ନିର୍ମାଣ ହେବାକୁ ଥିବା ମା ତାରିଣୀଙ୍କ ଭବ୍ୟ ମନ୍ଦିର ପାଇଁ ଶିଳାନ୍ୟାସ କରିଥିଲେ। ଆଜି ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପି କର୍ମୀ ବେଶ୍ ଉତ୍ସାହିତ ଥିବାବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦଙ୍କ ନେତୃତ୍ୱରେ 5000 ଉର୍ଦ୍ଧ୍ୱ କର୍ମୀ ବୃନ୍ଦାବାହାଲଠାରେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିବା ବେଳେ ବୃନ୍ଦାବାହାଲଠାରୁ ଗୋଲାମୁଣ୍ଡା ଶିବାଜୀ ଷ୍ଟାଡିୟମ ପର୍ଯ୍ୟନ୍ତ ବାଇକ୍ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏବେ ଗୋଟେ କରବା।
ଆଉ ଏଠି ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି। ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା, ମାନ୍ୟବର ମନ୍ତ୍ରୀ ତାଙ୍କ ସମୟ ଦେଇକେ କାଲାହାଣ୍ଡି ଗସ୍ତରେ ଆସିଛନ୍ତି। ସକାଳରୁ ମର୍ଣ୍ଣିଂ 8ଟାରୁ ସେ ବାହାରିଛନ୍ତି। ଫାର୍ଷ୍ଟ କୋକସରା ଗଲେ ଆଉ ଆମ ପାଇଁ ବହୁତ ଖୁସିର କଥା କି କୋକସରାରେ ସେ ପାଖାପାଖି 300 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ଲେ କଲେ ଆଉ ଇନାଗୁରେସନ କଲେ। ଏବେ ଏ ମଞ୍ଚରୁ ମାନ୍ୟବର ମନ୍ତ୍ରୀ ଅରାଉଣ୍ଡ 392 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ଲେ କରିବେ ଆଉ 172 କୋଟି ଟଙ୍କାର ପାଖାପାଖି ପଞ୍ଚାୟତିରାଜ ଡିପାର୍ଟମେଣ୍ଟର 594 ପ୍ରୋଜେକ୍ଟ और ଆରଡି ଡିପାର୍ଟମେଣ୍ଟର 6 ପ୍ରୋଜେକ୍ଟ, ଏମିତି 172 କୋଟି ଟଙ୍କାର ପ୍ରୋଜେକ୍ଟର ଇନାଗୁରେସନ କରିବେ। ମୁଁ ଆଉ ବେଶୀ ସମୟ ନେବି ନାହିଁ। ଆଉ ଥରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଜିଲ୍ଲା।